ସୁଟିଂରେ ଥିଲି, ମୁଁ ଶୁଣିଲି, ଖବର ଶୁଣିଲି। ଓଡ଼ିଶାର ଯାହାଙ୍କ ଅଭିନୟ ଦେଖି ଆମେ ଏ ଜାଗାରେ ପହଞ୍ଚିଛୁ, କେବେ ବିଶ୍ୱାସ ହେଉନି ଯେ ଏଭଳି ରାଇ ଭାଇ ଆମକୁ ଛାଡ଼ି ଚାଲିଗଲେ। ଏଇଟା କେବେ ବିଶ୍ୱାସ ହେଉନି।
ଆପଣ ତାଙ୍କ ସହ କାମ କରିଛନ୍ତି, ସବୁବେଳେ ମିଶନ୍ତି, କ'ଣ କହୁଥିଲେ ରାଇମୋହନ?
ରାଇ ଭାଇ ଜଣେ ବ୍ୟକ୍ତିତ୍ୱ ନଥିଲେ, ଗୋଟେ ଅନୁଷ୍ଠାନ ଥିଲେ। ଆମେ ତାଙ୍କୁ ଦେଖି ବହୁତ ସାହସ ପାଉଥିଲୁ ଏବଂ ରାଇ ଭାଇଙ୍କୁ ଦେଖିକି ଆଜି ଆମେ ଏଇ ଜାଗାରେ ଆପଣଙ୍କ ସାମ୍ନାରେ ଆମେ ଠିଆ ହେଇଛୁ। ଦର୍ଶକଙ୍କ ସାମ୍ନାରେ କେମିତି ସତ୍ସାହସ ଅଛି, କେମିତି ଆମେ ଅଭିନୟ କରିବୁ, ସମସ୍ତ ପ୍ରକାର, କେବଳ ଅଭିନୟ ନୁହଁ, ଜଣେ ଦରଦୀ ମଣିଷ ଥିଲେ। ପାରିବାରିକ ସମ୍ପର୍କ ଥିଲା। ପରିବାରର ପ୍ରତ୍ୟେକ ବ୍ୟକ୍ତି ବିଶେଷ, ମୋ ବାପାଙ୍କ ଠାରୁ, ବୋଉ ଠାରୁ ଆରମ୍ଭ କରି ମୋତେ ମୋର ସମସ୍ତ ପରିବାର ସହିତ ସେ ବହୁତ ଓତପ୍ରୋତ ଭାବେ ଜଡ଼ିତ ଥିଲେ।
କିଛି ଅସୁବିଧା ଥିଲା କି, କିଛି ଚିନ୍ତାରେ ଥିଲେ କି ରାଇମୋହନ? କିଛି ଆପଣଙ୍କ ସହ କଥା ହେଇଥିଲେ? ଶେଷ ଥର କ'ଣ କଥା ହେଇଥିଲେ?
କେବେ ଅସୁବିଧା କଥା ତାଙ୍କ ପାଖରୁ ଶୁଣିନି। ବରଂ ଆମେ କେତେବେଳେ କହିଲେ, ଅସୁବିଧା ସୁବିଧା କଲେ, ସିଏ ଆମକୁ ବହୁତ ଉତ୍ସାହିତ କରନ୍ତି, ପିଠି ଥାପୁଡ଼ାନ୍ତି, ଆରେ କ'ଣ ତୁମ ଭଳିଆ ପିଲା ଡରୁଛ? ତୁମେ ୟଙ୍ଗ ଜେନେରେସନ୍, ତୁମ ଉପରେ ବହୁତ କିଛି ଆଶା ଅଛି, ଭରସା ଅଛି, ବିଶ୍ୱାସ ଅଛି। ସତ କହିବି ଆଜ୍ଞା, ମାନେ ଓଡ଼ିଶା ଜଗତର, ସିନେ ଜଗତର, ଅଭିନୟ ଜଗତର ଗୋଟେ ଅପୂରଣୀୟ କ୍ଷତି।